ଭୁବନେଶ୍ୱରରେ ଅର୍ଗସ ସାମ୍ବାଦିକାଙ୍କୁ ଆକ୍ରମଣ ପ୍ରତିବାଦରେ ସାମ୍ବାଦିକ ସଂଘ ତରଫରୁ ଘୋର ନିନ୍ଦା ଏବଂ ପ୍ରତିବାଦ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରଣପୁର ଥାନା ପୋଲିସ ମହାନିର୍ଦ୍ଦେଶକଙ୍କୁ ଆବେଦନ କରାଯାଇଛି। ଏଥିରେ ରଣପୁରର ଆଞ୍ଚଳିକ ସାମ୍ବାଦିକ ସଂଘ ଓ ଓଜେୟୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଭଳି ଘଟଣାକୁ ନିନ୍ଦା କରାଯାଇଥିବା ସହ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ବୋଲି ଦାବି କରାଯାଇଥିଲା।
ଆମର ମିଡ଼ିଆ ଭାଇମାନଙ୍କ ସହ ଆସି ଥାନା ସାମ୍ନାରେ ଯେଉଁ ପ୍ରତିବାଦ ସ୍ୱରୂପ ଆମେ ଯେଉଁ ଏଫଆଇଆର୍ ଲଞ୍ଚ କରିବା ପାଇଁ ଆସିଛୁ, ପୂର୍ବତନ ସୂଚନା ଅଧିକାର ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଜଣେ କାର୍ଯ୍ୟରତ ସାମ୍ବାଦିକା ଓ ତାଙ୍କର କ୍ୟାମେରାମ୍ୟାନକୁ ଯେଉଁଭଳି କୁକୁର ଲଗାଇ ଅସଦ୍ ବ୍ୟବହାର କରିଛନ୍ତି, ତା ପ୍ରତିବାଦରେ ସମଗ୍ର ରାଜ୍ୟର ସାମ୍ବାଦିକମାନେ ନିନ୍ଦା କରିଛନ୍ତି। ନିନ୍ଦା କରିବା ସହ ଏ ଯେଉଁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରାହେଉଛି, ସେଥିରେ ଆମ ରଣପୁର ସାମ୍ବାଦିକ ସଂଘର ପୂର୍ଣ୍ଣ ସମର୍ଥନ ରହିଛି। ଜଣେ କର୍ତ୍ତବ୍ୟରତ ମାନେ ପୁରୁଖା ଲୋକ ହୋଇ ସେ ଏଭଳି କାର୍ଯ୍ୟ କରିବା ଆଦୌ ସମୀଚୀନ ହେଲା ନାହିଁ। ଏହାକୁ ଆମେ ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରିବା ସହ ସମସ୍ତ ଏକତ୍ରିତ ହୋଇ ରଣପୁର ଥାନାରେ ଏହା ପ୍ରତିବାଦରେ ଆମେ ଏଫଆଇଆର୍ ଲଞ୍ଚ କରୁଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏ କଥା ବି ଆମେ ଘୋଷଣା କରୁଛୁ। ର ସମସ୍ତ ଅଗ୍ରଣୀ ସାମ୍ବାଦିକ ସଂଘମାନଙ୍କ ତରଫରୁ ସାମ୍ବାଦିକମାନଙ୍କର ପ୍ରୋଟେକ୍ସନ୍ ବାବଦରେ ଏ ଯେଉଁ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ପୂର୍ବ ସରକାର ପିରିୟଡ଼ରେ ଦାବି କରାଯାଇଥିଲା, ଏବେ ବି ଦାବି କରାଯାଉଛି। ନୂଆ ସରକାର ସେ ଜିନିଷକୁ ଧ୍ୟାନ ଦେବା ପାଇଁ ଆମେ ସାମ୍ବାଦିକ ସଂଘ ତରଫରୁ ସମସ୍ତେ ଏକତ୍ରିତ ଭାବେ ଦାବି କରୁଛୁ। ସାମ୍ବାଦିକମାନଙ୍କର ପ୍ରୋଟେକ୍ସନ୍ ସୁରକ୍ଷା ପାଇଁ ସେ ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଶା ବିଶ୍ୱାସ ରଖିଛୁ। ଏଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ତାଙ୍କ ନିକଟରେ ଦାବି ଉପସ୍ଥାପନା କରୁଛୁ। ଏହାକୁ ସେ ମାନି ନେବା ପାଇଁ ଆମେ ଅନୁରୋଧ କରୁଛୁ।
ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ। ଗଣମାଧ୍ୟମର କଣ୍ଠରୋଧ ଚଳିବ ନାହିଁ, ଗଣମାଧ୍ୟମର କଣ୍ଠରୋଧ ଚଳିବ ନାହିଁ। ବନ୍ଧୁଗଣ, ଆଜି ଆମେ ରଣପୁର ଥାନାରେ ପହଞ୍ଚିଛେ। ସାରା ରାଜ୍ୟରେ 2 ଦିନ ହେଲା ହଇଚଇ ସୃଷ୍ଟି ହୋଇଛି। ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏହି ସରକାର ଆସିଲା ପରେ ପୁରୁଣା ସରକାରଙ୍କର କର୍ମୀମାନେ, ନେତାମାନେ, ବରିଷ୍ଠ ନେତାମାନେ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା। ଅର୍ଗସର ସାମ୍ବାଦିକା ଚିନ୍ମୟୀ ସାହୁ ଆଉ ତାଙ୍କ କ୍ୟାମେରାମ୍ୟାନକୁ ଯେଉଁଭଳି ଭାବରେ ସରକାରୀ ବାସଭବନରୁ କୁକୁର ଲଗାଇ ତଡ଼ିଛନ୍ତି, ଏହା ଏକ ନିନ୍ଦନୀୟ, ଜଘନ୍ୟ, ଅପରାଧିକ ଘଟଣା। ତେଣୁ ସାରା ରାଜ୍ୟର ନିଷ୍ପତ୍ତି ଅନୁଯାୟୀ ଆଜି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ରଣପୁର ଥାନା ଆଇଆଇସିଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦିଆଯିବ, ଯେଉଁ ମେମୋରାଣ୍ଡମ୍ କି 7 ଦିନ ଭିତରେ ଅଭିଯୁକ୍ତ ରଘୁନନ୍ଦନ ଦାସ, ଯିଏକି ଥିଲେ ପୂର୍ବତନ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ହେଇ ଯେଉଁ ଯିଏ ଥିଲେ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ, ସେ ସାମ୍ବାଦିକାମାନଙ୍କୁ ଏ ଯେଉଁ କଦର୍ଯ୍ୟ ବ୍ୟବହାର କରିଛନ୍ତି, ତାର ପ୍ରତିବାଦ କରାଯିବ। ତୁରନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ସାରା ରାଜ୍ୟରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲେଇ ତାର ପ୍ରତିବାଦ କରିବେ। ଓଡ଼ିଶା ସାମ୍ବାଦିକ ୟୁନିୟନ ନୟାଗଡ଼ ଜିଲ୍ଲାର ସଭାପତି। ଆଜି ସାରା ଓଡ଼ିଶାରେ 2 ଦିନ ହେଲା ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ଗଣମାଧ୍ୟମ ପ୍ରତି ବିଜୁ ଜନତା ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କ ସରକାରୀ ବାସଭବନ ଭିତରେ ଯେଉଁଭଳି ଭାବରେ ଅର୍ଗସର ସାମ୍ବାଦିକା ଚିନ୍ମୟୀ ସାହୁ ଏବଂ ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ କଲେ, କୁକୁର ଫିଟାଇ କୁକୁର ଲଗେଇଦେଲେ, ତାହା ଏକ ଅମାନୁଷିକ କାଣ୍ଡ। ଯେଉଁ ଅମାନୁଷିକ କାଣ୍ଡକୁ ସାରା ଓଡ଼ିଶାରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ନିନ୍ଦା କରିଛି। ତେଣୁ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଡାକରାରେ ସାରା ରାଜ୍ୟରେ ଆଜି ଆନ୍ଦୋଳନର ପ୍ରଥମ ପାହାଚ ଆରମ୍ଭ ହୋଇଛି। ରଣପୁର ଥାନା ଆଇଆଇସିଙ୍କ ମାଧ୍ୟମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୁକ୍ତ ରଘୁନନ୍ଦନ ଦାସ ଏବଂ ତାଙ୍କର ସହଯୋଗୀ ସମର୍ଥକମାନଙ୍କୁ, ଅଭିଯୁକ୍ତମାନଙ୍କୁ ତୁରନ୍ତ 7 ଦିନ ଭିତରେ ଗିରଫ କରିବା ଦରକାର। ଯଦି ଗିରଫ କରା ନଯାଏ, ତାହେଲେ ସାରା ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲେଇବେ, ଦେଖେଇ ଦେବେ ଯେ ଗଣମାଧ୍ୟମକୁ, ଗଣତନ୍ତ୍ର ସରକାରରେ ଗଣମାଧ୍ୟମକୁ ଅପମାନିତ କଲେ, ଅମାନୁଷିକ ଆକ୍ରମଣ କଲେ କ'ଣ ହୁଏ। ହେ ରଘୁନନ୍ଦନ ଦାସ, ତମେ ଦିନେ ଥିଲ ଓଡ଼ିଶାର ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ, ତମେ ଜାଣିପାରିଲନି ସାମ୍ବାଦିକଙ୍କର ସମ୍ମାନ କେତେ? କ'ଣ ପାଇଁ ତାଙ୍କୁ କୁକୁର ଲଗେଇ ତଡ଼ିଲ? ସାରା ଓଡ଼ିଶାରେ ଏହାର ପ୍ରତିବାଦ କରାଯିବ। ଆଗାମୀ ଦିନରେ ସାମ୍ବାଦିକ ଏକତା ରହିବ। ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ, ରଣପୁର ସାମ୍ବାଦିକ ୟୁନିୟନ ଜିନ୍ଦାବାଦ, ରଣପୁର ସାମ୍ବାଦିକ ୟୁନିୟନ ଜିନ୍ଦାବାଦ।
ନୟାଗଡ଼ ରଣପୁରରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।